ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଜଣାଇବାକୁ ଯାଉଛୁ, ଗୁରୁବାର ଦିନ ଏହି ସବୁ କାମ ମଧ୍ୟରୁ କେବଳ ଗୋଟିଏ କାମ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିଦେବ, ସମସ୍ତ ସମସ୍ୟା ମାନ ଦୂର ହୋଇଯିବ। ଅତି ସରଳ ଉପାୟ ଅଟେ। ଫ୍ରେଣ୍ଡସ୍, ଗୁରୁବାର ହେଉଛି ବୃହସ୍ପତି ବାର ଏବଂ ବିଷ୍ଣୁଙ୍କର ବାର ମଧ୍ୟ। ଏହି ଦେବତା ଧନ ଏବଂ ଐଶ୍ୱର୍ଯ୍ୟର ଅଧିକାରୀ ଅଟନ୍ତି। ଏଣୁ ଏହି ଦୁଇ ମହାଶକ୍ତିଙ୍କ କୃପା ପାଇବା ପାଇଁ ଏହି ଗୁରୁବାରଟି ଅତ୍ୟନ୍ତ ଶୁଭ ଦିନ ଅଟେ। ଆଜି ଯେଉଁ ସରଳ ଉପାୟଟି ଆପଣଙ୍କୁ ଜଣାଇବି, ଯାହାଦ୍ୱାରା ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଯିବ। ଆପଣଙ୍କ ମନରେ ଯେତେ ବି ଇଚ୍ଛା ଥିବ, ସମସ୍ତ ଇଚ୍ଛା ପୂରଣ ହୋଇଯିବ। ଆମର ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ମଙ୍ଗଳ ହେବା, ସମସ୍ତଙ୍କର କଲ୍ୟାଣ ହେବା ଏବଂ ଅତି ସରଳ ଉପାୟମାନ କରି ନିଜର ଜୀବନକୁ ସୁଖମୟ କରାଇ ପାରିବା। ଫ୍ରେଣ୍ଡସ୍, ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ସେଥିରେ କିଛି ହଳଦୀ ମିଶାଇ ସ୍ନାନ କରନ୍ତୁ। ଏହିପରି କରିବା ଦ୍ୱାରା ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ। ଏହି ହଳଦୀ ପାଣି ଗୁରୁକୁ ପ୍ରଭାବିତ କରିଥାଏ। ସ୍ୱାସ୍ଥ୍ୟ ସମସ୍ୟା, ଧନ ସମସ୍ୟା, ଦୁଶ୍ଚିନ୍ତା ମାନ ଦୂର ହୋଇଥାଏ। ଏହାକୁ ପ୍ରତି ଗୁରୁବାର ଦିନ ନିଶ୍ଚୟ କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି, ହଳଦୀ ରଙ୍ଗର ଫୁଲକୁ ଗୁରୁବାର ଦିନ ବିଷ୍ଣୁ ଭଗବାନଙ୍କୁ କିମ୍ବା ବୃହସ୍ପତିଙ୍କୁ ଅର୍ପଣ କରନ୍ତୁ। କାରଣ ଏହି ହଳଦୀ ରଙ୍ଗର ଫୁଲ ଦ୍ୱାରା ଭଗବାନ ବିଷ୍ଣୁ ଏବଂ ବୃହସ୍ପତି ଟାଣି ହୋଇ ଆସନ୍ତି, ଆକର୍ଷିତ ହୋଇଥାନ୍ତି। ତୃତୀୟ ଉପାୟଟି ହେଉଛି ଫ୍ରେଣ୍ଡସ୍, କିଛି ହଳଦୀ ନେଇ ଉସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ। ଅର୍ପଣ କରିବା ପରେ ଆପଣଙ୍କ ମନରେ ଯେଉଁ ଇଚ୍ଛା ରହିଛି, ତାହା ସବୁ ପ୍ରାର୍ଥନା କରି ଜଣାନ୍ତୁ। ଆପଣଙ୍କର ସେହି ସମସ୍ତ ଇଚ୍ଛା ପୂରଣ ହୋଇଯିବ। ଘରେ କାହାରି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିଲେ ଜଣାନ୍ତୁ। ଯଦି ଧନର ସମସ୍ୟା ଥିଲେ ତାହା ବି ଜଣାନ୍ତୁ। କରଜଗ୍ରସ୍ତ ହୋଇଥିଲେ କରଜରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରି ଜଣାନ୍ତୁ। ଏହି ସମସ୍ତ ପ୍ରକାରର ଇଚ୍ଛା ପୂରଣ ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଏହି ସମସ୍ତ ସମସ୍ୟା ଦୂର ହୋଇଯିବ। ଚତୁର୍ଥ ଉପାୟଟି ହେଉଛି, ହଳଦୀ ଗଣ୍ଠିକୁ ସୂତାରେ ମାଳ କରନ୍ତୁ ଏବଂ ତାହାକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହିପରି ଗୁରୁବାର ଦିନ କରିବା ଦ୍ୱାରା ସେହି ଦିନଠାରୁ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ରୂପେ ବାନ୍ଧି ହୋଇ ରହିଯାଆନ୍ତି ଆଉ ଆପଣଙ୍କ ଘରେ ଧନର ବୃଦ୍ଧି ହୋଇଥାଏ। ଏବେ ଜାଣନ୍ତୁ ଏକ ରତ୍ନ ବିଷୟରେ। ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପୋଖରାଜ ଧାରଣ କରନ୍ତୁ। 3ରୁ 5 ଗ୍ରାମ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହାକୁ ରୂପା କିମ୍ବା ସୁନା ଦ୍ୱାରା ମଧ୍ୟ ପିନ୍ଧିପାରିବେ। ଏହି ପୋଖରାଜ ରତ୍ନ ପିନ୍ଧିବା ଦ୍ୱାରା ଆପଣଙ୍କର ସବୁ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଜୀବନରେ ପରିବର୍ତ୍ତନ ହେବାକୁ ଲାଗିଥାଏ। ଅଧା ରହିଯାଇଥିବା କାମ ସବୁ ପୂର୍ଣ୍ଣ ହୋଇଯାଇଥାଏ। ଭାଗ୍ୟରେ ପଡ଼ିଥିବା ତାଲା ପୁଣି ଖୋଲିଯାଇ ଏବଂ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଯାଏ। ଏହାକୁ ପିନ୍ଧିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଲାଗିଥାଏ। ସମସ୍ତେ ଆପଣଙ୍କର କଥାକୁ ମାନିଥାନ୍ତି। ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ଯଶ, ଖ୍ୟାତି, ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଉନ୍ନତିର ସମସ୍ତ ମାର୍ଗ ଖୋଲି ଯାଇଥାଏ। ଭାଗ୍ୟ ଉଦୟ ହୋଇ ଉଠିଥାଏ। ସୌଭାଗ୍ୟର ତାଲା ଖୋଲି ଯାଇଥାଏ। କୌଣସି ଗରିବ କିମ୍ବା ଅତି ଗରିବ ଏହାକୁ ଧାରଣ କରିଲେ ଧନବାନ ହୋଇଯାଇଥାଏ ଏବଂ ତାଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ଗୁରୁବାର ଦିନ କେଉଁ ଉପାୟ କରିଲେ ଧନର ଆଗମନ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।